ଆସ୍ଥା, ଆରେ ବାବା, ଟିକେ ସାଇଡ଼୍ ଦିଅ। ହୋ ହଲ୍ଲା ଠେଲାପେଲାରେ ଟ୍ରେନ୍ ବଗିଟା ଫାଟି ପଡ଼ୁଛି। ଲୋକାଲ୍ ଟ୍ରେନ୍, ପୁଣି ଲାଷ୍ଟ ଲୋକାଲ୍। ଅଫିସ୍ ଫେରିବା ଠାରୁ ଆରମ୍ଭ କରି ହାଟ ଫେରନ୍ତା ସମସ୍ତଙ୍କର ଭିଡ଼। କେମିତି ଗୋଟେ ସିଟ୍ ମିଳିଯାଆନ୍ତା କି? ବଗି ସାରା ଖଚାଖଚ ଭରି ହୋଇଛନ୍ତି ଲୋକ। ହେଲେ ଏସବୁ ଖାତିର ନାହିଁ ଭାନୁ ପ୍ରତାପଙ୍କର। ଆଜି ଶନିବାର, ସପ୍ତାହର ଶେଷ ଦିନ। ଭିଡ଼ ହେବ ଜାଣି ଟିକେ ଆଗରୁ ପଳେଇ ଆସିଛନ୍ତି। ତେଣୁ ସିଟ୍ ଖଣ୍ଡକ ପାଇ ଯାଇଛନ୍ତି ଆରାମସେ। ପୁଣି ଝରକା ପାଖ ପ୍ରଥମ ସିଟ୍। ଏତେ ଗହଳି ଭିତରେ ମ୍ୟାଗାଜିନ୍ ଗୋଟିଏ ଧରି ପଢ଼ୁଥାନ୍ତି। ହଠାତ୍ ଗୋଟିଏ କଅଁଳ ସ୍ୱର ଶୁଣି ମ୍ୟାଗାଜିନ୍ରୁ ମୁହଁ ଉଠେଇଲେ। ସାର୍, ଟିକେ ଜାଗା ଦେବେ? ଅସଂଯତ କେଶରାଶି, ପରିପାଟି ବେଶ ସାଧାରଣ। ଗୋଟେ ହାତରେ ବ୍ୟାଗ୍, କାଖରେ 2-3 ବର୍ଷର ପୁଅଟିଏ। ଗୋଟେ ଝଟକାରେ ଝରକା ପାଖକୁ ଟିକେ ଚାପି ହୋଇଗଲେ ସେ ଭଦ୍ରମହିଳାକୁ ଜାଗା ଟିକେ ଦେବା ପାଇଁ। ବ୍ୟାଗ୍ଟିକୁ ସିଟ୍ ତଳକୁ ପେଲି ଦେଇ ଟିକେ ଥକ୍କା ମାରିଲେ ଭଦ୍ରମହିଳା ଜଣକ। କୋଳର ଛୁଆଟି ବେଶ ଗୁଲୁଗୁଲିଆ ଥିଲା। ଆଖି ଦୁଇଟା ବେଶ ଚଳଚଞ୍ଚଳ। ଭିଡ଼ ନଥିଲେ ବୋଧେ ସମସ୍ତଙ୍କର ଗେହ୍ଲାର ପାତ୍ର ହୋଇଥାନ୍ତା। ନଜର ଫେରାଇଲେ ଭାନୁ ମ୍ୟାଗାଜିନ୍ ଉପରକୁ। ଏମିତି କେତେ ଲୋକ ଆସନ୍ତି, କେତେ ଲୋକ ଯାଆନ୍ତି। ବେଳେବେଳେ କେଉଁଠି କେଜାଣି ନଜର ଅଟକିଯାଏ। କିଛି ସମୟ ପରେ ଛୁଆଟି ଭାନୁ ପ୍ରତାପଙ୍କ ସଙ୍ଗେ ଖେଳିବାକୁ ଆରମ୍ଭ କରିଦେଲା। କେତେବେଳେ ସାର୍ଟ ଟାଣିଲାଣି ତ କେତେବେଳେ ପକେଟରୁ ପେନ୍ ଟାଣିଲାଣି। ସେସବୁ ପ୍ରତି ଯେମିତି ତା ମାଆର ନିଘା ନାହିଁ। ଦେଖିଲେ ତା ମାଆ କୋଉ ଏକ ଭିନ୍ନ ଦୁନିଆରେ ହଜିଯାଇଛି। ଛୁଆଟି କିନ୍ତୁ ତା କାମରେ ଲାଗିପଡ଼ିଛି। ଛୋଟ ପିଲାଙ୍କ ସାଙ୍ଗେ ଖେଳିବାକୁ ତାକୁ ବହୁତ ଭଲ ଲାଗେ। ତାଙ୍କ ସାଙ୍ଗ ପ୍ରଭାତ କହୁଥିଲା, ଫୁଲ ଆଉ ଛୋଟ ଛୁଆ କୁଆଡ଼େ ସ୍ରଷ୍ଟାଙ୍କର ସୁନ୍ଦର ସୃଷ୍ଟି। ସେ ବି ଛୁଆଟି ସାଥିରେ ଖେଳିବାକୁ ଆରମ୍ଭ କଲେ। ଯେତେବେଳେ ଭଦ୍ରମହିଳା ଜଣକ ଦେଖିଲେ ଭାନୁଙ୍କର ପେନ୍ ଆଉ ଚଷମା ପୁଅର ଅକ୍ତିଆରକୁ ଆସିଗଲାଣି, ହଠାତ୍ ଚିଲେଇ ପାଟି କରି କହିଲେ, ମୁନା, ଅଙ୍କଲଙ୍କ ଜିନିଷ ଲାଗନା, ଦେଇଦେ। ଭାନୁ ବିରୋଧ କରି କହିଲେ, ଛୋଟ ଛୁଆଟା। କଥା ଶୁଣି ଭଦ୍ରମହିଳା ଜଣକ ଭାନୁଙ୍କ ମୁହଁକୁ ବକ୍ ବକ୍ ଚାହିଁ ରହି କହିଲେ, କିଏ ଭାନୁ ଭାଇ? ଏତେ ଚିହ୍ନା ସ୍ୱରଟି ଶୁଣି ଚମକି ପଡ଼ିଲେ ସେ। କାହାକୁ ଦେଖୁଛନ୍ତି? ଆରେ, ଇଏ ତ କୁନି, ତାଙ୍କ ପଡ଼ିଶା ଘରର ଝିଅ। ହତବାକ୍ ହୋଇ ଦୁହେଁ ଦୁହିଁଙ୍କୁ ଚାହିଁ ରହିଲେ। କୁନି? ହଁ ଭାନୁ ଭାଇ, କୁନି, ତୁମ କୁନି। ଛଳ ଛଳ ଆଖିରେ ଚାହିଁ ରହିଲା ସେ। ଇଏ କ'ଣ ତୋ ପୁଅ? ହଁ। ଆଉ ତୋ ବାବୁ? ଚୁପଚାପ ତଳକୁ ମୁହଁ କଲା କୁନି। କିଛି ପଚାରିବାକୁ ସାହସ କଲେନି ଭାନୁ। ପଛ କଥା ସବୁ ତାଙ୍କ ଆଖି ଆଗରେ ଭାସି ଆସିଲା। ପଡ଼ିଶା ଘର ଶ୍ୟାମ ମଉସାଙ୍କ ଝିଅ କୁନି କେତେ ସୁନ୍ଦର ଥିଲା। ଗାଁ ଯାକରେ ସବୁଠାରୁ ସୁନ୍ଦରୀ। ପରୀଟିଏ ଭଳି ଚେହେରା, ରୂପ ଯେମିତି ବ୍ୟବହାର ବି ସେମିତି। ଅନେକ ସ୍ୱପ୍ନ ଦେଖିଥିଲେ ତାକୁ ନେଇ। ପିଲାଟି ଦିନରୁ ତା ସାଙ୍ଗରେ ମିଶି ଆସିଛନ୍ତି। ସବୁଦିନେ ତାଙ୍କ ଘରକୁ ଆସେ। ଘରେ କଥାବାର୍ତ୍ତା, ହସ ଖୁସି, ଟାହି ଟାପରା ସବୁ ଚାଲେ। କଲେଜରୁ ଫେରୁ ନ ଫେରୁ ଘରେ ଆସି କୁନି ହାଜର ହୋଇଯାଏ। ତାକୁ ନ ଦେଖିଲେ ଭାନୁକୁ ଦିନଟା ଯେମିତି ଅଧା ଅଧା ଲାଗେ। କୁନି ପ୍ରତି ତାଙ୍କର ଆସକ୍ତି ଦିନକୁ ଦିନ ବଢ଼ି ଚାଲିଲା। ତାକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। ହେଲେ ମନ କଥା କହିବି କହିବି ବୋଲି କହିପାରି ନଥିଲେ। ସମୟ ଗଡ଼ି ଚାଲିଲା। ଦିନେ ଏମ୍.ଏ. ପଢ଼ିବାକୁ ଭାନୁ ଭୁବନେଶ୍ୱର ଚାଲିଗଲେ। ଖରା ଛୁଟିରେ ଘରକୁ ଆସିଥାନ୍ତି। ଏଫାକ ସେଫାକ ହେଲେ। କୁନିକୁ 6 ମାସ ହେଲା ଦେଖିନାହାନ୍ତି। ଖବର ପାଇ ସେ ଦୌଡ଼ି ଆସିବା କଥା। 3-4 ଥର ବାଡ଼ି ଆଡ଼କୁ ଗଲେଣି। ତାଙ୍କ ଘର ଆଡ଼େ ଆଖି ବୁଲେଇ ଆଣିଲେଣି। ହେଲେ କୁନିର ଦର୍ଶନ ନାହିଁ। ବୋଉ ତାଙ୍କ ହାବଭାବ ଦେଖୁଥାନ୍ତି। କହିଲେ, କାହାକୁ ଖୋଜୁଛୁ? ନା ବୋଉ, ସେ କିଛି ନୁହେଁ। ହଉ ହଉ, ଭିତରକୁ ଚାଲ। ବସ୍ରେ ଆସି ହାଲିଆ ହୋଇଯାଇଥିବୁ। ହଁ ବୋଉ, ତୁ ଯା, ମୁଁ ଯାଉଛି। ପୁଣି ତାଙ୍କ ଘର ଆଡ଼େ ଚାହିଁ ରହିଲେ। ମିଛି ମିଛିକା ଖଣ୍ଡି ଖଣ୍ଡି ସିନେମା ଗୀତ ସ୍ୱରକୁ ପାଟିରେ ହୁଇସିଲ୍ ବଜାଇ ବଜାଇ ଗାଇଲେ। ହେଲେ କୁନିର ଦେଖା ନାହିଁ। ମନଟା କେମିତି କେମିତି ଲାଗିଲା। ବାପା ଆସିବା ଜାଣି ଭାନୁ ଘରକୁ ଗଲେ। ସମସ୍ତଙ୍କ ସାଙ୍ଗେ ଖିଆପିଆ କରୁ ଶୋଇବାକୁ ଗଲେ। ବୋଉ ଆସି ଟିକେ ତେଲ ଆଣି ପାଦରେ ଘଷି ଦେଉଥାନ୍ତି। ପୁଅ ଆସିଛି, କେତେ ଆଦରରେ ପାଦକୁ ସାଉଁଳି ଦେଲେ। ପଚାରିଲେ, କୁନିକୁ ଖୋଜୁଥିଲୁ କି? ହଁ ହଁ, ସେ କୁଆଡ଼େ ଗଲା? ସେ କ'ଣ ଆଉ ଅଛି? ମାନେ? ସେ ପରା ଆର ସାହି ରବି ସାଙ୍ଗରେ ପଳେଇଲା। ପଳେଇଲା ମାନେ? ମାନେ କ'ଣ ବୁଝିପାରୁନୁ ବା? ବିଶ୍ୱାସ କରିପାରିଲେନି ସେଦିନ ସେ ବୋଉ କଥା। ଏ ସେଇ କୁନି? ବାପା ମା, ଭାଇ ଭଉଣୀ, କୁଟୁମ୍ବ ସମସ୍ତଙ୍କୁ ପଛରେ ପକେଇ ପଳେଇଲା ରବି ସାଙ୍ଗରେ। କୁନିକୁ ଚାହିଁଲେ ସେ ତଳକୁ ମୁହଁ ପୋତି କାନ୍ଦୁଥିଲା। ଇଚ୍ଛା ହେଲା କିଛି ପଚାରିବାକୁ, ହେଲେ ସାହସ ହେଲାନି। କ'ଣଟା ପଚାରିଥାନ୍ତେ ଯେ? କିଛି ସମୟ ପରେ ସେ ଶାନ୍ତ ହେଲା। ହେଲେ ଲୁହ ଗଡ଼ି ଚାଲିଥିଲା। ତାଙ୍କର ଗୋଟିଏ ପାପୁଲିକୁ ଚାପି ଧରି କୋହଭରା କଣ୍ଠରେ କହିଲା, ଭାନୁ ଭାଇ, ମୋର ଭୁଲ ହୋଇଗଲା, ମସ୍ତ ବଡ଼ ଭୁଲ ହୋଇଗଲା। ତା ହାତରେ ହାତ ରଖି କିଛିଟା ସାନ୍ତ୍ୱନା ଦେଇ କହିଲେ, ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ତୋ ଭାନୁ ଭାଇକୁ ଟିକେ ପଚାରିଲୁନି? କିଛି ଉତ୍ତର ଦେଲାନି କୁନି। ଭାନୁଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦି ଚାଲିଲା। କିଛି ସମୟ ପରେ ଭାନୁ ପଚାରିଲେ, ତାପରେ କ'ଣ ହେଲା? ଗୋଟେ ପରେ ଗୋଟେ ଘଟଣା କହି ଚାଲିଲା କୁନି। କେମିତି ସେ ରବିର ପ୍ରେମର ଜାଲରେ ଫସିଗଲା। ମିଠା ମିଠା କଥା, ଗାଡ଼ି, ଚାକିରି, ଘର, ପୁଣି ଭୁବନେଶ୍ୱର ସହର, ଏସବୁ ଭେଳିକିରେ ମୁଁ ହଜିଗଲି। ମୋ ଅଜାଣତରେ ମୋ ପାଦ ତଳକୁ ଖସିଗଲା। ତାପରେ ଆଉ କିଛି କହିପାରିଲା ନାହିଁ। ତଳକୁ ମୁହଁ କରି ପୁଣି କାନ୍ଦି ଚାଲିଲା। କୁନିର ଲୁହ ଆଉ ନୀରବତାରୁ ଅନୁମାନ କରିପାରିଲେ ଭାନୁ କ'ଣ ଘଟିଯାଇଥିବ। ତାପରେ ପୁଣି କହି ଚାଲିଲା, ଯେତେବେଳେ ମୁଁ ମା ହେବାକୁ ଯାଉଛି ଜାଣିଲି, ମୋ ମୁଣ୍ଡରେ ବଜ୍ର ପଡ଼ିଲା। ସବୁ ଆଡ଼ ଶୂନ୍ୟ ଦେଖାଗଲା। ଭାବିଲି କ'ଣ କରିବି? ବୋଉ ଜାଣିବ, ବାପା ଜାଣିବେ, ସାହି ପଡ଼ିଶା, ଗାଁ ଲୋକ ସମସ୍ତେ ଜାଣିବେ। ବିକଳ ହୋଇ ତୁମ ଘରକୁ ଧାଇଁଲି। ତମେ ବି ନଥିଲ। ଗଲ ଯେ ଗଲ, କେତେ ଖୋଜିଲି। କିଛି ଦିନ ପରେ ରବି ଆସି ଗାଁରେ ପହଞ୍ଚିଲା। ତାକୁ ଖୋଲି ସବୁ କଥା କହିଲି। ମୋତେ ଜଲ୍ଦି ବାହା ହୋଇଯାଅ। ହେଲେ ସେ ମୋ କଥା ବୁଝିବାକୁ ନାରାଜ। ମୁଁ କହିଲି, ମୋତେ ଯଦି ବାହା ନହେବ ମୁଁ ବିଷ ଖାଇଦେବି। ଯାହା କରୁଛ ଜଲ୍ଦି କର, ଡେରି ହେଲେ ସମସ୍ତେ ଜାଣିଯିବେ। ତାପରେ ଦିନେ ରାତିରେ ଗୋଟେ ଗାଡ଼ି ଆଣି ସେ କହିଲା, ଚାଲ ପଳେଇବା, ଏଠି ଏମାନେ ବାହାଘର କରେଇ ଦେବେନି, ଭୁବନେଶ୍ୱର କୋର୍ଟରେ ବାହା ହେବା। ବାହାଘର କଥା ଶୁଣି ଟିକେ ଆଶ୍ୱସ୍ତ ହେଲି। ଚିନ୍ତା କରିବାକୁ ସମୟ ନଥିଲା। ନା ଆଗ ଦେଖିଲି ନା ପଛ। ସେଦିନ ରାତିରେ ଭୁବନେଶ୍ୱର ପଳେଇ ଆସିଲି। ତାପରେ ଆଉ କ'ଣ, ପାଣି ପାଇଁ ମରିଚିକା ପଛରେ ଧାଇଁଥିଲି। ନେଇଗଲେ ମୋତେ ଗୋଟେ କ୍ଲିନିକକୁ। ଆମେ ପରା କୋର୍ଟକୁ ଯାଇଥାନ୍ତେ, ଏଠି କାହିଁକି ଆଣିଲ? ମୁଁ ତାଙ୍କୁ ପଚାରିଲି। ରବି କହିଲେ, ଟିକେ ପ୍ରୋବ୍ଲେମ୍ ଅଛି, ଏଥର ଆବର୍ସନ୍ କରେଇ ନେବା, ପରେ ସମୟ ହେଲେ କୋର୍ଟ ମ୍ୟାରେଜ୍ କରିବା। ମୁଁ କହିଲି, ତୁମେ ମୋ କଥା ଚିନ୍ତା କରିପାରୁଛ? ୟା ପରେ ମୁଁ କୁଆଡ଼େ ଯିବି? ଆବର୍ସନ୍ ପାଇଁ ଜମା ରାଜି ନ ହେବାରୁ ଅନିଚ୍ଛା ସତ୍ତ୍ୱେ ମୋତେ ଆଣି ଗୋଟେ ଭଡ଼ା ଘରେ ରଖିଲେ। ତା ପରଠୁ ଖାଲି ସବୁ ସମୟରେ ମୋତେ ଗରଗର ହେଉଥାନ୍ତି। ତାଙ୍କର ହାବଭାବ ଦେଖି ମୁଁ ଯେତିକି ଆଶ୍ଚର୍ଯ୍ୟ ହେଉନଥିଲି, ତା'ଠାରୁ ବେଶୀ ଦୁଃଖ କରୁଥିଲି। ଭାବୁଥିଲି ଏ ଲୋକଟା କିଏ? ଆସ୍ତେ ଆସ୍ତେ ଜାଣିଲି, ମୋ ସହ ସେ ମିଛ ନାଟକ କରି ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି। ମୋ ଭଳି ଆଉ ଗୋଟିଏ ଝିଅକୁ ସେ ଆଗରୁ ବାହା ହୋଇ ସାରିଛି। ସେ ଝିଅଟି ତାଙ୍କ ଅଫିସରେ ଚାକିରି କରେ। ଜାଣିନି କେମିତି ସେ ଫସିଗଲା ୟା ଜାଲରେ। ସେମାନେ ରହୁଥିଲେ ରବିର ନିଜ ଘରେ। ଠିକ୍ ସମୟରେ ମୁନା ଜନ୍ମ ହେଲା। ହେଲେ ତାଙ୍କ ମୁହଁରେ ଟିକିଏ ବି ଖୁସି ନଥିଲା। ନା ଏକୋଇଶିଆ ନା ସ୍ୱର୍ଣ୍ଣକ୍ଷେତ୍ର। ପାଖ ପଡ଼ିଶା କାହା ସାଙ୍ଗରେ କଥାବାର୍ତ୍ତା ନାହିଁ। ଯିବା ଆସିବା ତ ଦୂରର କଥା। ଆଗରୁ କହିଥିଲେ ଏମାନେ କୁଆଡ଼େ ଭଲ ଲୋକ ନୁହନ୍ତି, ତେଣୁ କାହା ସାଙ୍ଗରେ ମିଳାମିଶା କରିବା ନାହିଁ। ଦିନେ ମୋତେ ପଡ଼ିଶା ଘର ସ୍ତ୍ରୀ ଲୋକ ସାଙ୍ଗେ କଥାବାର୍ତ୍ତା ହେବା ଦେଖିଲେ। ସେଦିନ ମୋତେ ଭୀଷଣ ଗାଳି ଦେଲେ। ଏତେ କରି କହିଥିଲି, ତଥାପି ତମେ ମାନୁନ? କାହିଁକି ସେମାନଙ୍କ ସହ କଥାବାର୍ତ୍ତା କରୁଛ? ସେମାନେ କେହି ଭଲ ଲୋକ ନୁହନ୍ତି। ସେଇଦିନଠାରୁ ବାହାରୁ ତାଲା ପକାଇ ଯାଆନ୍ତି। ତୁ କ'ଣ ସାରାଦିନ ଏକା ରହୁଥିଲୁ? ହଁ, କାହା ସାଙ୍ଗେ କଥାବାର୍ତ୍ତା ନାହିଁ, ବାହାରକୁ ଯିବା ମନା, ତେଣୁ ସବୁ ସମୟ ଘରେ ରହୁଥିଲି। ମୁନା ମୁହଁକୁ ଚାହିଁ 2 ବର୍ଷ କାଟିଦେଲି। ପରଦିନ ପୁଅକୁ ଭୀଷଣ ଜ୍ୱର। ପାଖରେ ଫୋନ୍ ନାହିଁ, କାହାକୁ ଡାକିବି? ତା ଦେହର ତାତି ଯେମିତି ବଢ଼ିଲା, ମୋତେ ଛାନିଆ ଲାଗିଲା। ଆଗ ପଛ ବିଚାର ନକରି ଝରକା ବାଟେ ଡାକିଲି। ମୋ ବିକଳ ଡାକ ଶୁଣି ପଡ଼ିଶା ଘର ମାଉସୀ ତାଙ୍କ ପୁଅକୁ ପଠାଇଲେ। ସେ ବାଡ଼ ଡେଇଁ ଆସି ପଚାରିଲା, କ'ଣ ହେଇଛି? ତାକୁ ସବୁ କଥା ଝରକା ବାଟେ କହିଲି। ତାଙ୍କ ମଉସା ଡାକ୍ତର, ତାଙ୍କୁ ପଚାରି ଔଷଧ ଦେଲେ। ଆଉ ଆମ କଥା ଶୁଣି ପୋଲିସକୁ ଖବର ଦେବେ କହିଲେ। ମୁଁ ନେହୁରା ହୋଇ ମନା କଲି। ରାତିରେ ଯେମିତି ଜାଣିଲେ କଥା, ପୁଅ କଥା କ'ଣ ଚିନ୍ତା କରିବେ, ମୋତେ ପିଟିଲେ। କାନ୍ଦିବାକୁ ଲାଗିଲା କୁନି। କହିଲେ, ବେଶୀ ଚାଲାକି କରୁଛୁ ମୋ ସାଙ୍ଗରେ, ଶେଷ କରିଦେବି ଦୁଇ ଜଣଙ୍କୁ। ଭାବିଲି ମୋର ତ ଜୀବନଟାକୁ ନଷ୍ଟ କରିଦେଇଛି, ମୋ ପୁଅକୁ ବି କେଉଁଦିନ ମାରିଦେବ। ତାପରେ ଭାବିଲି ଏମିତି ଡରି ଡରି ବଞ୍ଚିବା ଅପେକ୍ଷା ଥରକେ ମରିଯିବାଟା ଭଲ। ହେଲେ ମୁନା ମୁହଁକୁ ଚାହିଁ ମାୟା ଲାଗିଲା। କାହାକୁ ଦେବି, କାହା ପାଖରେ ଛାଡ଼ିଦେବି? ତାପରେ ଯାହାର ମରିବାକୁ ଭୟ ନାହିଁ, ରବିକୁ କ'ଣ ଡରିବ? ବାଡ଼ ଡେଇଁ ପଳେଇ ଆସିଲି। ଆସିବା ବେଳକୁ ପାଖରେ 100ଟା ଟଙ୍କା ଥିଲା। ଭାନୁ କହିଲେ, ଚାଲ ଏବେ ଥାନାକୁ ଯିବା। ଥାନାକୁ ଗଲେ କ'ଣ ହେବ? ମୋ ଅତୀତ ଫେରି ଆସିବ ନା ଭବିଷ୍ୟତ ଆଲୁଅ ହୋଇଯିବ? ଭାନୁ ଭାଇ, ତମ ଫୋନ୍ ନମ୍ବରଟା ଟିକିଏ ଦେବ, କେତେବେଳେ ଦରକାର ହେଲେ। ହଁ ହଁ, ଯେତେବେଳେ ଇଚ୍ଛା ଫୋନ୍ କରିବୁ, ତୋ ପାଇଁ 24 ଘଣ୍ଟା ମୋ ଫୋନ୍ ଖୋଲା ଅଛି। ଭାନୁ ନମ୍ବରଟା ଡାକିଲେ। ବ୍ୟାଗ୍ ଭିତରୁ ଡାଏରୀଟିଏ ବାହାର କରି କୁନି ନମ୍ବରଟା ଟିପିଲା। ତାପରେ ମୁଣ୍ଡିଆ ମାରି ଆଗ ଷ୍ଟେସନରେ ଓହ୍ଲାଇବାକୁ ବସିଲା। ଭାନୁ ପଚାରିଲେ, ଏଠି କାହିଁକି ଓହ୍ଲାଉଛୁ? ମୋର ଟିକେ ଉପରକୁ ଯିବାକୁ ଅଛି ତ, କହି ତରବରରେ ଓହ୍ଲେଇ ପଡ଼ିଲା କୁନି। ଆରେ ଆରେ, ଶୁଣ ଶୁଣ। ଗୋଟେ ମିନିଟ୍ର ରହଣି, ଟ୍ରେନ୍ ଛାଡ଼ିଦେଲା। ଏତେ ଅସହାୟ, ଏତେ ରାଗ, ଏତେ ଘୃଣା ଲାଗୁଥିଲା, କ'ଣ ଗୋଟେ କରି ପକାଇବାକୁ ଇଚ୍ଛା ହେଉଥିଲା। କିଛି ସମୟ ପରେ ଟ୍ରେନ୍ ଆସି ତାଙ୍କ ଗାଁ ଷ୍ଟେସନରେ ଲାଗିଲା। ଥକ୍କା ମାରି ପ୍ଲାଟଫର୍ମରେ ଗୋଟେ ସିଟ୍ ଉପରେ ବସି ପଡ଼ିଲେ ଭାନୁ। ଷ୍ଟେସନଠାରୁ ତାଙ୍କ ଗାଁ 20 କିଲୋମିଟର। ତାଙ୍କୁ ପ୍ଲାଟଫର୍ମରେ ଦେଖି ତାଙ୍କ ଗାଁ ବସନ୍ତ ପାଖକୁ ଆସି ପଚାରିଲା, ଆରେ ଭାନୁ ଭାଇ, ଏଠି ବସିଛ, ଗାଁକୁ ଯିବ ନା କ'ଣ? ବେଶୀ ଜିନିଷ ନଥିଲେ ମୋ ସାଥିରେ ଚାଲି ଆସ। ମୁଁ ଷ୍ଟେସନ ଆସିଥିଲି ମାଉସୀଙ୍କୁ ଛାଡ଼ିବା ପାଇଁ। ଯନ୍ତ୍ରଚାଳିତ ଭଳିଆ ଯାଇ ତା ମୋଟର ସାଇକେଲ ପଛରେ ବସିଗଲେ ଭାନୁ। ବାଟ ଯାକ ଖାଲି କୁନି କଥା ହିଁ ଭାବୁଥାନ୍ତି। ନା, ତାକୁ ସେ ଏମିତି ଛାଡ଼ି ଦେଇ ପାରିବେ ନାହିଁ। ଗାଁରେ ପହଞ୍ଚିବା ବେଳକୁ ଘଣ୍ଟାଏ ଲାଗିଗଲା। ଘରେ ନ ପଶୁଣୁ ଗୋଟେ ଫୋନ୍ କଲ୍ ଆସିଲା। ଚମକି ପଡ଼ିଲେ ଭାନୁ। ଏଇଟା ତ ପୋଲିସ ନମ୍ବର। ତୁରନ୍ତ ଦେଖା କରିବାକୁ କହିଲେ। ବସନ୍ତକୁ କହିବାରୁ ସେ ରାଜି ହୋଇଗଲା। ସେଇଠୁ ସିଧା ଚାଲିଲେ ମୁକ୍ତାପୁର ରେଲୱେ ଷ୍ଟେସନ। ପାଖାପାଖି 30-35 କିଲୋମିଟର ହେଲେ ଏବେ ରାସ୍ତା ଖୁବ୍ ଭଲ ହୋଇଯାଇଛି। ରେଲୱେ ଷ୍ଟେସନ ଫାଣ୍ଡିରେ ପହଞ୍ଚି ଦେଖିଲେ ଥାନା ଅଧିକାରୀଙ୍କ ଚାରିପଟେ ଲୋକମାନେ ଘେରି ରହିଛନ୍ତି। ଭିଡ଼ କାଟି ସେ ଆଗକୁ ବଢ଼ିଲେ। ଆପଣ ମୋତେ ଡକେଇଥିଲେ? ଆପଣ ମିଷ୍ଟର ଭାନୁ? ଆଜ୍ଞା। ଏ ଛୁଆ ପକେଟରୁ ଆପଣଙ୍କ ନମ୍ବର ମିଳିଲା, ଆଉ ଏ ଚିଠି। ଛୁଆକୁ ଦେଖି ତାଙ୍କ ଛାତି ଧଡ଼କିନା ହୋଇଗଲା। ଇଏ ତ କୁନିର ପୁଅ ମୁନା। ଥାନା ଅଧିକାରୀ କହିଲେ, ଏ ସ୍ତ୍ରୀ ଲୋକଟି ଆତ୍ମହତ୍ୟା କରିଛି, ବୋଧେ ଇଏ ତାର ପୁଅ। ଚିଠିଟା ନେଇ ପଢ଼ିଲେ ଭାନୁ। ଲେଖାଥିଲା, ଭାନୁ ଭାଇ, ମୁଁ ଯାଉଛି। ମୁଁ ସବୁ କଥା ପୋଲିସକୁ ଚିଠି ଦ୍ୱାରା ଜଣାଇ ଦେଇଛି। ଡାଏରୀ ବି ଅଛି। ରବିକୁ ତା ସଜା ଯେମିତି ମିଳେ। ନହେଲେ ଆମ ଭଳିଆ ଆଉ କେତେ ଝିଅଙ୍କ ଜୀବନ ନଷ୍ଟ ହୋଇଯିବ। ମୋ ପୁଅ ଲାଗିଲା। ମୁନା ପାଇଁ ତୁମକୁ ଖୋଜୁଥିଲି। ପୁଅକୁ ଧରି ଭୋ ଭୋ ହୋଇ କାନ୍ଦିଲେ ଭାନୁ। ତୁ ଉପରକୁ ଯିବୁ ବୋଲି କହିଲୁ, ମୁଁ ଚାଣ୍ଡାଳ ଜାଣିପାରିଲିନି। ମୋତେ ହଲାଇ ଦେଇ ଥାନା ଅଧିକାରୀ କହିଲେ, ଚାଲନ୍ତୁ, ଥାନାରେ କିଛି ଫର୍ମାଲିଟିସ୍ ଅଛି, ପୂରଣ କରି ପୁଅକୁ ନେଇଯିବେ। ମୁନାକୁ ଧରି ତାଙ୍କୁ ଅନୁସରଣ କଲେ ଭାନୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ଭଲ ଲାଗିଥିଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏହିପରି ଷ୍ଟୋରି ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଷ୍ଟୋରି ସହିତ। ରହିଲି, ବାଏ ବାଏ, thank you.